ଭାରତ ମାଟିରେ ଋଷ ରାଷ୍ଟ୍ରପତି। ଦିଲ୍ଲୀରେ ପହଞ୍ଚିଲେ ଭ୍ଲାଦିମିର ପୁଟିନ୍। ପ୍ରୋଟୋକଲ୍ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରକୁ ଆସି ନିଜେ କଲେ ସ୍ୱାଗତ। ଏକ ନୂଆ ସୋପାନରେ ପହଞ୍ଚିଛି ଭାରତ ଓ ଋଷର ସମ୍ପର୍କ। ପାରସ୍ପରିକ ସହଯୋଗ ଓ ବିଶ୍ୱାସର ବନ୍ଧନରେ ଯୋଡ଼ି ହୋଇଛନ୍ତି ଦୁଇ ରାଷ୍ଟ୍ର। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ପୁଟିନ୍ ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଋଷର ରାଜଧାନୀ ମସ୍କୋରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଭ୍ଲାଦିମିର ପୁଟିନ୍। ତେବେ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରିଛନ୍ତି। ବିମାନରୁ ଓହ୍ଲାଇବା କ୍ଷଣି ପୁଟିନଙ୍କ ସହ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହାପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। ସାରା ବିଶ୍ୱ ଦେଖିଥିଲା ଦୁଇ ରାଷ୍ଟ୍ରନେତାଙ୍କ ଘନିଷ୍ଠ ବନ୍ଧୁତ୍ୱ। ଏହାସହ ପୁଟିନଙ୍କୁ ସ୍ୱାଗତ କରିବା ପାଇଁ ପାଲାମ ବିମାନ ବନ୍ଦରରେ ଭାରତର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ମୋଦିଙ୍କ ସହିତ ଠିଆ ହୋଇ ପୁଟିନ୍ କିଛି ସମୟ ଏହି ନୃତ୍ୟକୁ ଉପଭୋଗ କରିଥିଲେ ଆଉ ତାଳି ମାରି ଉଭୟ ନେତା ନୃତ୍ୟଶିଳ୍ପୀମାନଙ୍କୁ ପ୍ରଶଂସା କରିଥିଲେ। ଏହାପରେ ମୋଦି ଏବଂ ପୁଟିନ୍ ଉଭୟ ଗୋଟିଏ ଗାଡ଼ିରେ ବସି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା କରିଥିଲେ। ଋଷ ରାଷ୍ଟ୍ରପତି ପୁଟିନଙ୍କ ସମ୍ମାନ ଉଦ୍ଦେଶ୍ୟରେ ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଏକ ରାତ୍ରଭୋଜନର ଆୟୋଜନ କରିଥିଲେ। ପୁଟିନଙ୍କ ଗସ୍ତ ପାଇଁ ରାଜଧାନୀ ନୂଆଦିଲ୍ଲୀରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଶୁକ୍ରବାର ସକାଳେ ଭାରତର ଘନିଷ୍ଠ ବନ୍ଧୁ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ରାଷ୍ଟ୍ରପତି ଭବନରେ ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରାଯିବ। ଏହାପରେ ପୁଟିନ୍ 23ତମ ଭାରତ ଋଷ ଶିଖର ସମ୍ମିଳନୀରେ ଯୋଗଦେବେ। ତାଙ୍କ ସହ ଋଷ ସଂସଦର 7 ଜଣ ଶୀର୍ଷ ନେତା ଏହି ସମ୍ମିଳନୀରେ ସାମିଲ ହେବେ। ତେବେ ପୁଟିନଙ୍କ ଏହି ଭାରତ ଗସ୍ତ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଅତ୍ୟଧିକ ଶୁଳ୍କ ବୃଦ୍ଧି ପାଇଁ ଭାରତ ଓ ଆମେରିକାର ସମ୍ପର୍କ ଏକ ଖରାପ ସ୍ଥିତି ଦେଇ ଗତି କରୁଛି। ଆଉ ଋଷଠାରୁ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ ଦଣ୍ଡ ସ୍ୱରୂପ ଅତିରିକ୍ତ ଶୁଳ୍କ ଲାଗୁ କରିଛି। କିନ୍ତୁ ଏସବୁ ସତ୍ତ୍ୱେ ଭାରତ ଋଷଠାରୁ ତେଲ କିଣିବା ଜାରି ରଖିଛି। ତେଣୁ ଶୁକ୍ରବାର ଅର୍ଥାତ୍ ଡିସେମ୍ବର 5 ତାରିଖ ଶିଖର ସମ୍ମିଳନୀରେ ଭାରତ ଓ ଋଷ ମଧ୍ୟରେ କ'ଣ ସବୁ ଦ୍ୱିପାକ୍ଷିକ ଚୁକ୍ତି ହେବାକୁ ଯାଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Argus digital.